ହର ହର ମହାଦେବ, ଓମ୍ ନମ ଶିବାୟ। ପ୍ରିୟ ମୀନ ରାଶି, ଅଗଷ୍ଟ 2026 ଆପଣଙ୍କର ପରିବାରରେ ଏକ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିବ, କାରଣ ଏହି ମାସରେ ସାତଟି ବିନାଶକାରୀ ଘଟଣା ଅନିବାର୍ଯ୍ୟ ଭାବରେ ଘଟିବ। ଏହି ମାସରେ ଶନି ପଛକୁ ଫେରିବାକୁ ଯାଉଛନ୍ତି ଏବଂ ଆପଣଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ବନ୍ଧୁଗଣ, ବର୍ଷ ବର୍ଷ ଧରି ଘଟିନଥିବା କିଛି ଘଟଣା ଘଟିବାକୁ ଯାଉଛି। ଆପଣଙ୍କର ପାଦ ତଳୁ ମାଟି ଖସିଯିବ ଏବଂ ଏବେ ଆପଣ ଆପଣଙ୍କର ବଂଶର ନାମ ଉଜ୍ଜଳ କରିବେ। ଆପଣ ଯାହା ହରାଇଥିଲେ ତାହା ଫେରି ପାଇବେ। ଆପଣଙ୍କର ମୁହଁର ହସ କୌଣସି ସ୍ଥାନରେ ଉଭାନ ହୋଇଯାଇଥିଲା, ଏବେ ଆପଣଙ୍କର ଜୀବନକୁ ଖୁସି ଫେରି ଆସିବାକୁ ଯାଉଛି। କିନ୍ତୁ ସତର୍କ ରୁହନ୍ତୁ, କାରଣ ଲକ୍ଷ୍ମୀ ଆପଣଙ୍କର ଘରର ଦ୍ୱାରରେ ଠିଆ ହୋଇ ଏକ ଛୋଟ ଭୁଲ, ଛୋଟ ଅସାବଧାନତା ଦେଖି ଲକ୍ଷ୍ମୀକୁ ଆପଣଙ୍କର ଘରୁ ଦୂରେଇ ଦେଇପାରେ। ଏହା ଭୁଲ କରନ୍ତୁ ନାହିଁ। ଆପଣ ଏହାକୁ ଚାହୁଁଛନ୍ତି, କାରଣ ଶନି ପ୍ରତିଗାମୀ ଅନେକ ଆପଣଙ୍କ ଜିନିଷ ଗୁଡ଼ିକର ଯତ୍ନ ନେବାକୁ ପଡ଼ିବ। କିନ୍ତୁ ବନ୍ଧୁଗଣ, ଏହା ନିଶ୍ଚିତ, ଏବେ ଆପଣଙ୍କର ଜୀବନ ପ୍ରଥମେ ଏହା ସମାନ ରହିବ ନାହିଁ। ଆସନ୍ତା ଅଗଷ୍ଟରେ ଏହି ମାସ ଆପଣଙ୍କ ଜୀବନରେ ଅନେକ ରଙ୍ଗ ଆଣିବାକୁ ଯାଉଛି। କିନ୍ତୁ ବନ୍ଧୁଗଣ, ଯଦି ଆପଣ ଏହି ଭିଡିଓକୁ ଅଣଦେଖା କରନ୍ତି, ତେବେ ଆପଣ ବହୁତ କିଛି ହରାଇ ପାରନ୍ତି। ଭିଡିଓ ଶେଷରେ ଏକ ମହାନ ସମାଧାନ ମଧ୍ୟ ଦିଆଯାଇଛି ଆପଣଙ୍କ ପାଇଁ। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଅବଶ୍ୟ ଶୁଣନ୍ତୁ। ତେବେ ପ୍ରିୟ ମୀନ ରାଶି, ଆପଣଙ୍କ ଜୀବନରେ ଆର୍ଥିକ ସଙ୍କଟ, ଚିନ୍ତାକୁ ଦୂର କରିବାରେ ସାହାଯ୍ୟ କରିବ। ଏହି ଅଗଷ୍ଟ ମାସକୁ ଆପଣଙ୍କ ପାଇଁ ବହୁତ ଭାଗ୍ୟବାନ କରିବ। ତେଣୁ ଶେଷ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ। କିନ୍ତୁ ଯଦି ଆପଣ ଏହାକୁ ଛାଡ଼ି ଦିଅନ୍ତି, ତେବେ ମାସର ଶେଷରେ ଆପଣ ଅନୁତାପ କରିବେ ଏବଂ ନିଜକୁ କହିବେ, ଯଦି ମୁଁ ଏହି ଭିଡିଓକୁ ସମ୍ପୂର୍ଣ୍ଣ ଦେଖିଥାନ୍ତି, ତେବେ ମୋର ଅଗଷ୍ଟ ମାସ ବହୁତ ଭଲ ହୋଇଥାନ୍ତା। କିନ୍ତୁ ବନ୍ଧୁମାନ, ଆସନ୍ତୁ ଭିଡିଓ ଆରମ୍ଭ କରିବା। ଅଗଷ୍ଟ ମାସର ପାଞ୍ଚଟି ପ୍ରମୁଖ ରାଶି ପରିବର୍ତ୍ତନ ସାକ୍ଷୀ ହେବାକୁ ଯାଉଛି। ବନ୍ଧୁମାନ, ଜୁଲାଇର ଶେଷରେ ଶନି ଯେତେବେଳେ ପଛକୁ ଯିବେ, ଏହା ସହିତ ଅନେକ ଗ୍ରହଙ୍କର ପରିବର୍ତ୍ତନ ଆପଣଙ୍କୁ ଅନେକ କିଛି ପ୍ରଦାନ କରିବ। ଏହା ପୂର୍ବରୁ ଯଦି ଆପଣଙ୍କୁ ମୋର ଛୋଟିଆ ପ୍ରୟାସଟି ଭଲ ଲାଗିଛି, ତେବେ ଭିଡିଓକୁ ନିଶ୍ଚିତ ରୂପରେ ଲାଇକ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଶନି ଆପଣଙ୍କ ରାଶିରେ ଅଛନ୍ତି ଏବଂ ବନ୍ଧୁଗଣ, ଏହାର ଗଭୀର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଯାହା ହଜି ଯାଇଥିଲା ତାହା ଫେରି ଆସିବ। ବନ୍ଧୁଗଣ, ଯାହା କେବେ କଳ୍ପନା କରିନଥିଲେ ତାହା ପାଇବେ। ବନ୍ଧୁଗଣ, ଶନି ଆପଣଙ୍କ ରାଶିରେ ଅଛି। ଏହାର ଅର୍ଥ ହେଉଛି ଏହାର ପ୍ରଭାବ ଆପଣଙ୍କ ଉପରେ ସବୁଠାରୁ ଅଧିକ ପଡ଼ିବ। ତେଣୁ ଆସନ୍ତୁ ଭିଡିଓକୁ ଜାରି ରଖିବା। କିନ୍ତୁ ଯଦି ଆପଣ ଆପଣଙ୍କର ଏ ପର୍ଯ୍ୟନ୍ତ ବି ମୋର ଭିଡିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ। ମୋତେ ଏହା ପ୍ରେରଣା ଯୋଗାଉଛି ଆଉ ଭଲ ମଧ୍ୟ ଲାଗୁଛି। ତେବେ ବନ୍ଧୁଗଣ, ଆସନ୍ତୁ ଆଗକୁ ବଢ଼ିବା। ଯେବେଠାରୁ ଶନି ସାଢ଼େ ସାତି ଆପଣଙ୍କ ଜୀବନରେ ଆରମ୍ଭ ହୋଇଛି, ସେବେଠାରୁ ଗୋଟେ ପରେ ଗୋଟେ ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ କରାଯାଇଛି। ଆପଣ ନ ଚାହିଁ ମଧ୍ୟ ଦାୟିତ୍ୱ ନେବାକୁ ବାଧ୍ୟ ହେଉଛନ୍ତି। ଏହି ଦାୟିତ୍ୱ ଯୋଗୁଁ ଆପଣ ଆପଣଙ୍କର ସ୍ୱପ୍ନ ଭୁଲି ଯାଇଛନ୍ତି। ବନ୍ଧୁଗଣ, ଆପଣ ନିଜକୁ ମଧ୍ୟ ଭୁଲି ଯାଇଛନ୍ତି। ଆପଣଙ୍କ ମୁହଁର ହସ କୌଣସି ସ୍ଥାନରେ ଅଦୃଶ୍ୟ ହୋଇଯାଇଛି। ବନ୍ଧୁଗଣ, ଆପଣ ଆପଣଙ୍କର ଇଚ୍ଛାକୁ ମଧ୍ୟ ଗଳା ବନ୍ଧନ କରିଦେଇଛନ୍ତି। ଯେବେଠାରୁ ଶନିଙ୍କର ସାଢ଼େ ସାତି ପ୍ରଭାବଶୀଳ ହୋଇଛି, ଆପଣ କେବଳ ସମାନ ଦିନଚର୍ଯ୍ୟା ଅନୁସରଣ କରୁଛନ୍ତି ଏବଂ ସେଇ ଦିନଚର୍ଯ୍ୟା ଗୁଡ଼ିକ କଣ? ଆପଣଙ୍କ ଜୀବନ ବହୁତ କଷ୍ଟରେ ବିତୁଛି। ଯେ ଆପଣ ଆଗରୁ ରାଜା ପରି ବଞ୍ଚୁଥିଲେ, ଏବେ ଆପଣଙ୍କୁ ଅନ୍ୟ ପାଖରେ ହାତ ପତାଇବାକୁ ପଡୁଛି। ଦୈନନ୍ଦିନ ଜୀବନ ଶୈଳୀ ସମାନ ଏବଂ ଯଦି ସେହି ଦିନଚର୍ଯ୍ୟାରେ କୌଣସି ଅସୁବିଧା ହୁଏ ବନ୍ଧୁଗଣ, ତାହା ସମ୍ପୂର୍ଣ୍ଣ ଭିନ୍ନ କଥା। କିନ୍ତୁ ବନ୍ଧୁଗଣ, ମୀନ ରାଶି, ଏହି ଅଗଷ୍ଟ ମାସ ଆପଣଙ୍କୁ ଏହି ଜଞ୍ଜାଳରୁ ମୁକ୍ତ କରିବାରେ ସାହାଯ୍ୟ କରିବ। କାରଣ ଯେତେବେଳେ ଶନି ଆପଣଙ୍କ ଲଗ୍ନରେ ବସି ପଛକୁ ଗତି କରନ୍ତି, ଏହା ଆପଣଙ୍କ ଜୀବନ ଉପରେ ଗଭୀର ପ୍ରଭାବ ପକାଇବ, କାରଣ ଶନି ମୀନ ରାଶିରେ ହିଁ ପଛକୁ ଗତି କରୁଛନ୍ତି। ସର୍ବପ୍ରଥମେ ଆପଣ ଲଗ୍ନରେ ବସିଥିବା ଶନିଙ୍କ ବିଷୟରେ କହିବି। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା, ଯିଏ ଶୃଙ୍ଖଳାରେ ବିଶ୍ୱାସ କରନ୍ତି, ଶୃଙ୍ଖଳା ଦାବି କରନ୍ତି। ବର୍ତ୍ତମାନ ଯେହେତୁ ସେ ଆପଣଙ୍କର ଲଗ୍ନରେ ବସିଛନ୍ତି, ସେ ଆପଣଙ୍କୁ ନିଜକୁ ଉନ୍ନତ କରିବାକୁ କହୁଛନ୍ତି। ଏବେ ଆପଣ ପ୍ରତ୍ୟେକ କାମ ସମୟ ଅନୁସାରେ କରିବା ଉଚିତ। ଆପଣଙ୍କୁ ଆପଣଙ୍କର ସମସ୍ତ କାର୍ଯ୍ୟ ସମୟ ଅନୁସାରେ ସମାପ୍ତ କରିବାକୁ ପଡ଼ିବ। ଆପଣଙ୍କୁ ଆଳସ୍ୟ ତ୍ୟାଗ କରିବାକୁ ପଡ଼ିବ। ଯଦି ଆପଣ ସର୍ଟକଟ୍ ନିଅନ୍ତି, ତେବେ ଆପଣଙ୍କୁ ତାହା ମଧ୍ୟ ଦୂର କରିବାକୁ ପଡ଼ିବ। ଆରୋହଣ ଗ୍ରହ ସହିତ ଜଡ଼ିତ। ଏହାର ଅର୍ଥ ହେଉଛି ଆପଣଙ୍କୁ ଏବେ ନିଜ ଭିତରେ ଶୃଙ୍ଖଳା ପାଳନ କରିବାକୁ ପଡ଼ିବ। ଆପଣଙ୍କୁ ଏକ ନିଜ ଭିତରେ ଶୃଙ୍ଖଳା ପାଳନ କରିବାକୁ ପଡ଼ିବ। ବନ୍ଧୁଗଣ, ଶନି ପଛକୁ ଫେରି ଯାଉଛନ୍ତି, ତେଣୁ କିଛି ପୁରୁଣା ସ୍ମୃତି ମନେ ପଡ଼ିପାରେ। ବନ୍ଧୁଗଣ, କିଛି ପୋତି ହୋଇଥିବା ରହସ୍ୟ ଆପଣଙ୍କ ଜୀବନରେ ପୁନରୁଦ୍ଧାର ହୋଇପାରେ ବା ପୁନରୁଦ୍ଧାର ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। କିଛି ପୁରୁଣା ସମ୍ପର୍କ ଆପଣଙ୍କ ଜୀବନରେ ଫେରି ଆସିପାରେ। କିଛି ପୁରୁଣା ସ୍ମୃତି ଆପଣଙ୍କ ଜୀବନରେ ଫେରି ଆସିପାରେ। ଆପଣଙ୍କ ହୋସ୍ ମଧ୍ୟ ଉଡ଼ି ଯାଇପାରେ। ବନ୍ଧୁଗଣ, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଶନି ଗ୍ରହ ଲଗ୍ନରେ ବସିଛି, ତେଣୁ ଏହା ଆପଣଙ୍କୁ କିଛି କହୁଛି। ଏହା ଆପଣଙ୍କୁ ଏବେ ପ୍ରସ୍ତୁତ ରହିବାକୁ ପଡ଼ିବ। କିଛି ବଡ଼ କାମ କରିବାକୁ ପଡ଼ିବ। ଯେତେବେଳେ ଶନି ପଛକୁ ଫେରେ, ଯାହା ହଜି ଯାଇଥିଲା ତା ପୁନର୍ବାର ପାଇବ। ଯଦି ଆପଣଙ୍କର ଏକ ସ୍ୱପ୍ନ ଭାଙ୍ଗି ଯାଇଥିଲା, ତେବେ ତାହା ପୁଣି ପୂରଣ ହୋଇପାରିବ। ଯଦି ଆପଣ ଚାକିରି ହରାଇଛନ୍ତି, ତେବେ ଆପଣ ଏକ ଭଲ ଚାକିରି ପାଇପାରନ୍ତି। ଯଦି କୌଣସି ଚୁକ୍ତି ଅଟନ୍ତି, ତେବେ ତାହା ସମାପ୍ତ ହୋଇପାରେ।
ଯଦି ଆପଣ ଆପଣଙ୍କର କଠିନ ପରିଶ୍ରମର ଫଳ ଦେଖିନାହାନ୍ତି, ତେବେ ଆପଣ ଫଳ ପାଇପାରନ୍ତି। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ବୀରତ୍ୱର ଘର ଉପରେ ପଡୁଛି। ଏହାର ଅର୍ଥ ହେଉଛି ଯେ ଆପଣ ଏବେ ଅନୁଭବ କରିବେ ଯେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣ କଠିନ ପରିଶ୍ରମରୁ ପଛକୁ ହଟିବେ ନାହିଁ। ଶନି ଆପଣଙ୍କୁ କଠିନ ପରିଶ୍ରମ କରାଇବେ ଏବଂ ଆପଣଙ୍କୁ କରିବାକୁ ପଡ଼ିବ। ଏହା ବ୍ୟତୀତ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ସପ୍ତମ ଘର ଉପରେ ପଡୁଛି। ତେଣୁ ଯଦି ଆପଣଙ୍କର ଏକ ପୁରୁଣା ବ୍ୟବସାୟିକ ଚୁକ୍ତି ଥିଲା, ତେବେ ଆପଣ ତାହା ପାଇପାରନ୍ତି। ପୁରୁଣା ଜିନିଷ ଗୁଡ଼ିକ ଆପଣଙ୍କର ପାଖକୁ ଫେରି ଆସିପାରେ। ଏହା ଏକ ବହୁତ ଭଲ କଥା। କିନ୍ତୁ ଯଦି ଆପଣ ଲକ୍ଷ୍ୟ କରିବେ, ଯଦି ଶନି ଯେହେତୁ ଲଗ୍ନ ଭାବରେ ଅଛନ୍ତି, ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ଉପରେ ମଧ୍ୟ ଶନି ଏହାର ପ୍ରଭାବ ପକାଇବେ। ବନ୍ଧୁଗଣ, ଏହା ଆପଣଙ୍କର ଭାବନା, ଏହାକୁ ଜୀବନସାଥୀ ଦେଖ। ଆପଣଙ୍କର ଜୀବନସାଥୀଙ୍କର ମଧ୍ୟ ସମାନ ଭାବନା ଅଛି। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କୁ ବୁଝାଏ, ଆପଣଙ୍କର ବୈବାହିକ ଜୀବନରେ କିଛି ଶୃଙ୍ଖଳା ଆଣିବାକୁ ପଡ଼ିବ। ଅନାବଶ୍ୟକ ପ୍ରତିଶ୍ରୁତି ଦିଅ ନାହିଁ। ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କ ସହିତ ଶୃଙ୍ଖଳା ରଖିବାକୁ ପଡ଼ିବ। ଆପଣଙ୍କର କିଛି ଭୁଲ କରିବା ଉଚିତ ନୁହେଁ। ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କର କଥା ଶୁଣିବାକୁ, ସେମାନଙ୍କୁ ବୁଝିବା, ସମ୍ମାନ କରିବା ଉଚିତ। ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କ ସହିତ ବହୁତ ଭଲ ଭାବରେ ରହିବା ଉଚିତ, ନଚେତ କିଛି ଛୋଟ ସମସ୍ୟା ହୋଇପାରେ। ବନ୍ଧୁଗଣ, ସପ୍ତମ ଘରେ ଶନିଙ୍କର ପ୍ରତିଗାମୀ ଦୃଷ୍ଟିର ଅର୍ଥ ଶନି ଯୋଗ। ଶନି ଆପଣଙ୍କର ବୈବାହିକ ଜୀବନରେ କୌଣସି ପୁରୁଣା ବିବାଦ ଥିଲା, ତେବେ ତାହା ପୁନର୍ବାର ଦେଖା ଦେଇପାରେ। ଆପଣଙ୍କର ଜୀବନସାଥୀ କିଛି ପୁରୁଣା କଥା ମନେ ରଖିପାରେ। ସେହି ପ୍ରସଙ୍ଗକୁ ନେଇ ପୁଣି ଝଗଡ଼ା, ଯୁକ୍ତିତର୍କ ହୋଇପାରେ। ତେଣୁ ଆପଣଙ୍କୁ ଆପଣଙ୍କର ମସ୍ତିଷ୍କକୁ ସତର୍କତାର ସହିତ ବ୍ୟବହାର କରିବାକୁ ପଡ଼ିବ। ଆପଣଙ୍କୁ ଏହି ପରିସ୍ଥିତିରୁ ବାହାରକୁ ଆସିବାକୁ ପଡ଼ିବ। ଏହା ମନେ ରଖ ବନ୍ଧୁଗଣ। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର କ୍ୟାରିୟରକୁ ମଧ୍ୟ ପ୍ରଭାବିତ କରୁଛି। ଶନିଙ୍କର ଦଶମ ଦିଗ କ୍ୟାରିୟର ଘରେ ଅଛି। ତେବେ ଏହାର ଅର୍ଥ ବନ୍ଧୁ, ଏବେ ଆପଣ କଠିନ ପରିଶ୍ରମ ଦ୍ୱାରା ଆପଣଙ୍କ କ୍ୟାରିୟରରେ ସବୁ କିଛି ହାସଲ କରିବେ, ଯାହା ଆପଣ ପୂର୍ବରୁ ଆଶା କରିଥିଲେ। ତେବେ ସମସ୍ୟା ଆଉ ନାହିଁ, ସମସ୍ୟା ଦୂର ହେବାର ସମ୍ଭାବନା ଅଛି। ହେଲେ ଆପଣଙ୍କର ଚେଷ୍ଟାରେ ହିଁ ସମସ୍ୟା ଦୂର ହେବ। ଆପଣଙ୍କୁ ଆବଶ୍ୟକତା ଠାରୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ତେଣୁ ଯଦି ଆପଣ କଠିନ ପରିଶ୍ରମ କର, ତେବେ ଏହି ଅଗଷ୍ଟ ମାସରେ ଆପଣଙ୍କର କ୍ୟାରିୟର ସ୍ଥିର ହୋଇପାରେ। କିନ୍ତୁ ଆପଣଙ୍କୁ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଯଦିଓ ଏହା ଏକ ଛୋଟ କାମ, ଏହାକୁ ସମାପ୍ତ କରିବାକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହା ବ୍ୟତୀତ ଶୁକ୍ର କନ୍ୟା ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଶୁକ୍ର କେଉଁଠାରେ ଅଛନ୍ତି ବନ୍ଧୁଗଣ? ଶୁକ୍ର ଆପଣଙ୍କର ସପ୍ତମ ଘରେ ଅବସ୍ଥିତ। ସୂର୍ଯ୍ୟ ସପ୍ତମ ଘରେ ପ୍ରବେଶ କରିବେ, ଯାହା ଏଠାରେ ଏକ ବଡ଼ ହଇଚଇ ସୃଷ୍ଟି କରିପାରେ। ଆଗକୁ ବଢ଼ିବା ପୂର୍ବରୁ ଦୟାକରି ଭିଡିଓକୁ ଟିକେ ଲାଇକ୍ କରନ୍ତୁ। ସତ୍ୟ ଭକ୍ତିର ସହିତ ମନ୍ତବ୍ୟ ସ୍ଥଳରେ ନିଶ୍ଚିତ ରୂପରେ ଜୟ ଶନିଦେବ ଲେଖନ୍ତୁ। ଶନିଦେବ ଆପଣଙ୍କର ଲଗ୍ନରେ ଅଛନ୍ତି, ମୀନ ରାଶିରେ ଅବସ୍ଥିତ। ତେବେ ମନ୍ତବ୍ୟରେ ତିନି ଥର ଜୟ ଶନିଦେବ ଲେଖନ୍ତୁ। ଶନିଦେବ ଆପଣଙ୍କୁ ଆଶୀର୍ବାଦ ସୁନିଶ୍ଚିତ ରୂପରେ ପ୍ରଦାନ କରାଇବେ। ବନ୍ଧୁଗଣ, ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, ଦୟାକରି ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ତାର ଉପାୟ ମଧ୍ୟ ଆପଣଙ୍କୁ ନିଶ୍ଚିତ ଜଣାଇବି। ତେବେ ବନ୍ଧୁଗଣ, ଆମେ ଆଗକୁ ବଢିବା ଏବଂ ଜାଣିବା କି ଏହା ଅନ୍ୟ ଗ୍ରହମାନଙ୍କର ଗୋଚର ଆପଣଙ୍କ ପାଇଁ କେଉଁଭଳି ରହିଛି। ତେବେ ବିସ୍ତାର ଭାବରେ ଜାଣିବା। ତେବେ ଏହା ଆପଣଙ୍କୁ କୌଣସି ସ୍ଥାନରେ କୌଣସି ଜିନିଷ ଯଦି ଆପଣ ଫସିଛନ୍ତି, ବାହାରିବାକୁ ଚାହୁଁଛନ୍ତି, ଉପାୟ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତେବେ ପ୍ରିୟ ବନ୍ଧୁଗଣ, କୌଣସି ଚାକିରିରେ, କୌଣସି ସ୍ଥାନରେ, କୌଣସି ସମ୍ପର୍କରେ ଯଦି ଆପଣ ଫସିଛନ୍ତି, ତେବେ ଦୟାକରି ଏହାକୁ ଜଣାଇ ପାରିବେ। ପରିସ୍ଥିତିରେ ବାହାରିବା ନିହାତି ଆବଶ୍ୟକତା ଯାହା ପଦେ। ତେବେ ମୀନ ରାଶି, ଆପଣଙ୍କର ପୂର୍ବ ଜୀବନରେ କିଛି ଘଟଣା ଘଟିଥିଲା, ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଛି। ଶନିଙ୍କର ସାଢ଼େ ସାତି ଆପଣଙ୍କ ଭିତରୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଛି। ହଁ ବନ୍ଧୁଗଣ, ଆପଣଙ୍କର ଚିନ୍ତାଧାରା ବଦଳି ଯାଇଛି, ଆପଣ ନିଜେ ବଦଳି ଯାଇଛନ୍ତି। ପୂର୍ବରୁ କଣ ହେଉଥିଲା? ପୂର୍ବରୁ ଆପଣ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଆପଣ ସାରା ରାତି ଜଗି ରହି ଲୋକଙ୍କୁ ସାହାଯ୍ୟ କରୁଥିଲେ। ଯଦି ଆପଣଙ୍କ ପାଖରେ 100 ଟଙ୍କା ଥାନ୍ତା, ଆପଣ ଅନ୍ୟମାନଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ଦେଇଦେବ। କିନ୍ତୁ ତାହା ଆଉ ଘଟେ ନାହିଁ। ଧୀରେ ଧୀରେ ଆପଣଙ୍କ ପାଖରେ ଏବେ ଅର୍ଥର ଅଭାବ ଦେଖାଯାଉଛି। ଏବେ ଆପଣଙ୍କୁ ଅନ୍ୟମାନଙ୍କ ପାଖରେ ହାତ ପତାଇବାକୁ ପଡୁଛି, କାହିଁକି ନା ଏବେ ସମୟ ଆପଣଙ୍କ ଜୀବନରେ ଶନିଙ୍କର ସାଢ଼େ ସାତି ଯୋଉ ଚାଲିଛି, ଚାହିଁକି ବି ଆପଣ ସେହି ପରିସ୍ଥିତିରୁ ନିଜକୁ ମୁକୁଳାଇ ପାରୁନାହାନ୍ତି। ସମୟର ପରିସ୍ଥିତି ଆପଣଙ୍କୁ ଅନେକ ପ୍ରକାର ଘେରରେ କଷ୍ଟ ଦେଉଛି। ଆପଣଙ୍କୁ ସେଥିରୁ ବାହାରିବା ପାଇଁ ଅନେକ ଚେଷ୍ଟା ମଧ୍ୟ କରୁଛନ୍ତି, ହେଲେ କରିପାରୁନାହାନ୍ତି। ତେବେ ଏବେ ସମୟ ଆସିଛି, ଶନି ଆପଣଙ୍କୁ ସେଥିରୁ ବାହାର କରିବେ। ଶନିଙ୍କର ପଛ ଦୃଷ୍ଟି ଆପଣଙ୍କୁ ନିଶ୍ଚିନ୍ତ ଏଥିରୁ ବାହାର କରିବ ଏବଂ ଅନେକ ପ୍ରକାର ସମସ୍ୟାରୁ ସାମ୍ନା କରାଇବ। ତେବେ ପ୍ରିୟ ମୀନ ରାଶି, ଏବେ ଆସନ୍ତୁ କଥା ହେବା। ଗୁରୁ ଯେହେତୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ମାସ ସାରା ମଧ୍ୟ ପଞ୍ଚମ ଭାବରେ ରହିବେ। ଗୁରୁଙ୍କର ଉପସ୍ଥିତି ଆପଣଙ୍କର ସନ୍ତାନ କ୍ଷେତ୍ରରେ ଅନେକ ପ୍ରକାର ଶୁଭତ୍ୱ ଆଣିଦେବ। ସନ୍ତାନ ଜ୍ଞାନୀ ବିବେଚିତ ହେବ। ସନ୍ତାନର ସୁଖ ଆପଣ ଲାଭ କରିବେ। ପ୍ରେମ ଜୀବନରେ ମଧ୍ୟ ଅନେକ ପ୍ରକାର ସଫଳତା ଆପଣଙ୍କୁ ଦେଖିବାକୁ ମିଳିପାରେ। ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ପ୍ରେମ ସମ୍ପର୍କରେ ମଧୁରତା ଆସିବ ବା ନୂତନ ପ୍ରେମ ସମ୍ପର୍କ ଆପଣଙ୍କ ଜୀବନରେ ଆସିପାରେ, ଯାହା ଆପଣଙ୍କୁ ନିଶ୍ଚିନ୍ତ ରୂପରେ କିଛି ପ୍ରଦାନ କରାଇବ। ତେବେ ସେଥିପ୍ରତି ସତର୍କ ରହିବା ମଧ୍ୟ ଆବଶ୍ୟକତା ରହିଛି ଏବଂ ଏହା ସହିତ କେହି ଆପଣଙ୍କୁ ପ୍ରପୋଜ ବି କରିପାରନ୍ତି। ତେବେ ବନ୍ଧୁଗଣ, ଦୁନିଆରେ ଆପଣ ନିଜର ହିଁ ନିଜେ ହିଁ ରହିଗଲେ। ଆପଣ ଅନ୍ୟମାନଙ୍କୁ ଯେତେବେଳେ ଆବଶ୍ୟକତା ଥିଲେ, ଆପଣ ବହୁତ ସାହାଯ୍ୟ କରିଥିଲେ। ଯଦି ଆପଣଙ୍କର କେହି ଥିଲେ, ଆପଣ ଅନେକ ସହଯୋଗ କରିଛନ୍ତି। ଆପଣଙ୍କ ପାଇଁ କେବଳ ଟଙ୍କା ଅଛି। ଧୀରେ ଧୀରେ ଆପଣ ଏହା ଅନୁଭବ କରୁଛ।
ଯାହା ଆପଣଙ୍କ ଭିତରୁ ଶକ୍ତିଶାଳୀ କରୁଛି? କିଛି ଘଟଣା ଘଟିଛି ଯାହା ଆପଣଙ୍କୁ ଭିତରୁ ଶକ୍ତିଶାଳୀ କରିଛି? ଯଦି ହଁ, ତେବେ ଦୟାକରି ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଅଗଷ୍ଟ ମାସରେ ମୀନ ରାଶି ପାଇଁ ଆସୁଛି। ସୂର୍ଯ୍ୟ ସିଂହ ରାଶିରେ ପ୍ରବେଶ କରିବାକୁ ଯାଉଥିବାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି। ସିଂହ ରାଶି ହେଉଛି ସୂର୍ଯ୍ୟଙ୍କର ନିଜସ୍ୱ ରାଶି। ଯେତେବେଳେ କୌଣସି ଗ୍ରହ ନିଜ ରାଶିରେ ପ୍ରବେଶ କରନ୍ତି, ଏହା ଅଧିକ ଶକ୍ତିଶାଳୀ, ପ୍ରଭାବ ଗଭୀର ହୁଏ। ତେବେ ସିଂହ ରାଶି ଧ୍ୟାନ ଦେଇ ଶୁଣନ୍ତୁ। ସିଂହ ହେଉଛି ଆପଣଙ୍କର ଷଷ୍ଠ ଘର। ଯେତେବେଳେ ସୂର୍ଯ୍ୟ ଷଷ୍ଠ ଘରକୁ ପ୍ରବେଶ କରନ୍ତି, ଷଷ୍ଠ ଘର ଆପଣଙ୍କର ଶତ୍ରୁ, ଋଣ ଓ ଅସୁସ୍ଥତାକୁ ପ୍ରତିନିଧିତ୍ୱ କରେ। ତେଣୁ ଯେତେବେଳେ ସୂର୍ଯ୍ୟ ଏଠାରେ ପହଞ୍ଚନ୍ତି, ଆପଣ ଦୀର୍ଘକାଳୀନ ରୋଗରୁ ଯଥେଷ୍ଟ ମୁକ୍ତି ପାଇପାରନ୍ତି। ଯଦି ଆପଣଙ୍କର କୌଣସି ଗଭୀର ରୋଗ ଥିଲା, ତେବେ ଆପଣ ଏଥିରୁ ସୁସ୍ଥ ମଧ୍ୟ ହୋଇପାରନ୍ତି। ସୂର୍ଯ୍ୟ ଆପଣଙ୍କ ଜୀବନ ଉପରେ ଗଭୀର ପ୍ରଭାବ ପକାଇବେ। ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଶତ୍ରୁମାନଙ୍କର ପରାଜୟ ଘଟିବ, ଆପଣ ବିଜୟ ଲାଭ କରିବେ, କାହିଁକି ନା ସୂର୍ଯ୍ୟ ଏବେ ଆପଣଙ୍କର ଶତ୍ରୁମାନଙ୍କର ବିନାଶ କରାଇବେ ଏବଂ ଆପଣଙ୍କୁ ଅନେକ ପ୍ରକାରର ସବୁକିଛି ଶକ୍ତି ମଧ୍ୟ ପ୍ରଦାନ କରାଇବେ, ଯାହା ଶତ୍ରୁ ବିନାଶ କରିବାରେ ଆପଣଙ୍କୁ ସହଯୋଗ ହୋଇପାରେ। ତେବେ ପ୍ରିୟ ବନ୍ଧୁଗଣ, ଆପଣଙ୍କର ଶତ୍ରୁମାନେ ଆପଣଙ୍କର କାମରେ ଯେତେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କଲେ ମଧ୍ୟ ସେମାନେ କିଛି କରିପାରିବେ ନାହିଁ, କାରଣ ସୂର୍ଯ୍ୟ କେତୁ ସହିତ ମିଶି ଏଠାରେ ବହୁତ ସକାରାତ୍ମକ ପ୍ରଭାବ ପକାଇବେ। କିନ୍ତୁ ଅଗଷ୍ଟ 17 ତାରିଖରୁ ଆପଣଙ୍କୁ ଆପଣଙ୍କର ଶତ୍ରୁମାନଙ୍କୁ ଭୟ କରିବାର ଆବଶ୍ୟକତା ନାହିଁ। ସେମାନେ ଆପଣଙ୍କର କାମରେ ବାଧା ସୃଷ୍ଟି କରିପାରିବେ ନାହିଁ। ଆପଣ ଆପଣଙ୍କର ଶତ୍ରୁମାନଙ୍କୁ ପ୍ରାଧାନ୍ୟ ଦେବ। ଆପଣଙ୍କର ଶତ୍ରୁମାନେ ଆପଣଙ୍କର ପାଦ ଚାଟିବେ। ଏହା ବ୍ୟତୀତ ଯଦି ଆପଣ ଋଣ ବିଷୟରେ ମୁଁ କହିବି, ଆପଣଙ୍କୁ 17 ତାରିଖ ପର୍ଯ୍ୟନ୍ତ ଋଣ ଏଡ଼ାଇବା ଉଚିତ। କିନ୍ତୁ 17 ତାରିଖ ପରେ ଋଣରୁ ବାହାରିବାର ସୁଯୋଗ ମିଳିବ। ଆପଣ କୌଣସି ପ୍ରକାର ଋଣରୁ ବାହାରିବାକୁ ଚାହିଁବ ଏବଂ ଆପଣ ସଫଳ ମଧ୍ୟ ହୋଇପାର। ବନ୍ଧୁଗଣ, ଆପଣଙ୍କୁ ଏବେ ଏକ ଯୋଜନା କରିବାକୁ ପଡ଼ିବ। କିନ୍ତୁ ଯଦି ଖର୍ଚ୍ଚ ବିଷୟରେ କହୁଛି, ଶନି ହେଉଛନ୍ତି ଖର୍ଚ୍ଚର ଅଧିପତି। ଯେତେବେଳେ ଶନି ପଛକୁ ଯାଆନ୍ତି ବନ୍ଧୁଗଣ, କିଛି ପୁରୁଣା ଖର୍ଚ୍ଚ ମନେ ପଡ଼ିପାରେ। ଆପଣଙ୍କୁ କିଛି ପୁରୁଣା ଜିନିଷରେ ଖର୍ଚ୍ଚ କରିବାକୁ ପଡ଼ିପାରେ। ଆପଣଙ୍କୁ ସେଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆରମ୍ଭରୁ ହିଁ ଆପଣଙ୍କର ଖର୍ଚ୍ଚ ପାଇଁ ଏକ ବଜେଟ୍ ପ୍ରସ୍ତୁତ କର, କାରଣ ପଛକୁ ଯାଆନ୍ତି ଶନି ଆପଣଙ୍କୁ ଖର୍ଚ୍ଚ କରାଇପାରେ। କେତେକ ସମୟରେ ଆପଣ ନିଜ ଉପରେ ଖର୍ଚ୍ଚ କରିବେ, ଅପବ୍ୟୟ ଖର୍ଚ୍ଚ କରିବେ, କିନ୍ତୁ ନିଜ ଉପରେ ନିୟନ୍ତ୍ରଣ ରକ୍ଷା କରିବା ନିହାତି ଆବଶ୍ୟକତା ରହିଛି। ସେଥିପ୍ରତି ସତର୍କ ରୁହନ୍ତୁ। ନିଜର ଖର୍ଚ୍ଚ ଉପରେ ନିଜେ ନିୟନ୍ତ୍ରଣ ରଖନ୍ତୁ, କଣ୍ଟ୍ରୋଲ କରନ୍ତୁ। ଆପଣଙ୍କୁ ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ହଁ ବନ୍ଧୁଗଣ, ଆରମ୍ଭରୁ ଏକ ବଜେଟ୍ ପ୍ରସ୍ତୁତ କରନ୍ତୁ। ନିଶ୍ଚିନ୍ତ କରନ୍ତୁ ଯେ ଆପଣ ଆପଣଙ୍କର ସମାନ ମଧ୍ୟରେ ରହି ବହୁତ ସଞ୍ଚୟ କରିବ। ସଞ୍ଚୟ ପାଇଁ ପ୍ରସ୍ତୁତ ରୁହନ୍ତୁ। ଯଦି କ୍ୟାରିୟର ବିଷୟରେ କହୁଛି, ତେବେ ବୃହସ୍ପତି ହେଉଛନ୍ତି କ୍ୟାରିୟରର ଅଧିପତି। ବୃହସ୍ପତି ବର୍ତ୍ତମାନ 17 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ଏବଂ ବୁଧଙ୍କ ସହିତ ବସିଛନ୍ତି। ତିନୋଟି ଗ୍ରହର ସଂଯୋଗ ଅଛି। ଏହି ସହକର୍ମୀ କ୍ୟାରିୟରରେ ଭାବନା ଯଥେଷ୍ଟ ଦୃଢ଼ ହେଉଥିବା ପରି ମନେ ହେଉଛି। ତେଣୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଏଠାରେ ପରିସ୍ଥିତି ଭଲ ଅଛି ଏବଂ ସୂର୍ଯ୍ୟଙ୍କ ଯୋଗୁଁ ବୃହସ୍ପତି ଟିକେ ଦୁର୍ବଳ ହୋଇଯାଏ, କାରଣ ସୂର୍ଯ୍ୟ ରାଜା ସୂର୍ଯ୍ୟଙ୍କର ପ୍ରଭାବ ବହୁତ ପ୍ରବଳ, ଯାହା ଯୋଗୁଁ ବୃହସ୍ପତି ଟିକେ ଦୁର୍ବଳ ହୋଇଯାଏ। କିନ୍ତୁ 17 ତାରିଖ ପରେ ବୃହସ୍ପତି ସ୍ୱାଧୀନ ହୋଇଯିବେ। ତେଣୁ ଆପଣଙ୍କର କ୍ୟାରିୟରରେ ଅଧିକ ଭଲ ଯୋଗ ସୃଷ୍ଟି ହେବ। ଆପଣଙ୍କୁ ଆପଣଙ୍କର ବ୍ୟବସାୟ ବିସ୍ତାର କରିବା, ଚାକିରି ବୃଦ୍ଧି କରିବା, ପଦୋନ୍ନତି ପାଇବା ପାଇଁ ଭଲ ସୁଯୋଗ ମିଳିବ। ଆପଣଙ୍କର କାମ ସୁଗମ ଭାବରେ ଚାଲିବ। କିନ୍ତୁ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଜିନିଷ ଗୁଡ଼ିକରେ ଟିକେ ଅଧିକ ପ୍ରୟାସ କରିବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, ପଞ୍ଚମ ଘରେ ତିନୋଟି ଗ୍ରହର ସଂଯୋଗ ଅଛି, ଯାହାର ବୃହସ୍ପତି, ସୂର୍ଯ୍ୟ, ବୁଧ ଯଦି ପଞ୍ଚମ ଘରେ, ତେବେ ତିନୋଟି ଗ୍ରହର ସଂଯୋଗ ସୃଷ୍ଟି। ଏହା ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ ଏବଂ ପ୍ରେମ ସମ୍ପର୍କ ପାଇଁ ମଧ୍ୟ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହା ଭଲ ରହିବ। ଅନେକ ପ୍ରକାରର ସଫଳତା ସଂଯୋଗ ମଧ୍ୟ ଆପଣଙ୍କୁ ଏହା ପ୍ରଦାନ କରାଇବା ପରେ ଲକ୍ଷ୍ୟ କରୁଛି। ତେବେ ପ୍ରିୟ ମୀନ ରାଶି, ପଞ୍ଚମ ଘରେ ଗ୍ରହର ସଂଯୋଗ ଅଛି। ତେବେ ଆପଣଙ୍କୁ ଆପଣଙ୍କର ପିଲାମାନଙ୍କ ପ୍ରତି ସଚେତନ ରହିବାକୁ ପଡ଼ିବ। ଏହା ଆପଣଙ୍କ ପିଲାମାନଙ୍କ ସହିତ ହେଉ କିମ୍ବା ଆପଣଙ୍କର ସାଥୀଙ୍କ ସହିତ କିମ୍ବା ଆପଣ ପ୍ରେମ ଜୀବନ ବିଷୟରେ ଆଲୋଚନା କରୁଛି, ଅହଙ୍କାର ପ୍ରବେଶ କରିପାରେ। ଯଦିଓ ଆପଣ ଭୁଲ ଅଛନ୍ତି, ତଥାପି ଆପଣ ଟିକେ ବୋଲି ଦାବି କରିବେ। ଆପଣଙ୍କୁ କିଛି ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଗର୍ବ ଏବଂ ଅହଙ୍କାରକୁ ଦମନ କରିବାକୁ ପଡ଼ିବ, କାରଣ ଶନି ଆପଣଙ୍କର ଲଘୁରେ ଲଗ୍ନରେ ଅଛନ୍ତି। ଆପଣଙ୍କର ପ୍ରେମିକା ସହିତ ଭଲ ଭାବରେ ଜୀବନଯାପନ କରନ୍ତୁ। ସେମାନଙ୍କର ଭାବନାକୁ ବୁଝନ୍ତୁ, ଗୁଣାତ୍ମକ ସମୟ ବିତାଇବେ। ନଚେତ ଆପଣଙ୍କର ଅହଙ୍କାରକୁ ଟିକେ ଦମନ କରିବା ଲାଭଦାୟକ ହେବ। ଆପଣଙ୍କର ପିଲାମାନଙ୍କର କଥା ମଧ୍ୟ ଶୁଣନ୍ତୁ। କେତେକ ସମୟରେ ଯେତେବେଳେ ସୂର୍ଯ୍ୟ ପଞ୍ଚମ ଘରକୁ ଥାନ୍ତି, ପିତା ମାତା ଶୁଣନ୍ତି ନାହିଁ। ସେମାନେ କେବଳ ସେମାନଙ୍କର ପିଲାମାନଙ୍କୁ ସେମାନଙ୍କ ରୋଗ ପାଇଁ ଦୋଷ ଦିଅନ୍ତି। ସେମାନେ କେବଳ ନିର୍ଦ୍ଦେଶ ଦିଅନ୍ତି। କିନ୍ତୁ ଏବେ ଆପଣଙ୍କର ପିଲାମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ନାହିଁ। କଥା ଟିକେ ଶୁଣନ୍ତୁ, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନଚେତ ଆପଣଙ୍କର ପିଲାମାନଙ୍କ ସହିତ ମତଭେଦ ହେବାର ସମ୍ଭାବନା ମଧ୍ୟ 100% ହୋଇପାରେ ବା ଲଭ୍ ରିଲେସନସିପରେ କୌଣସି ପ୍ରକାର ମତଭେଦ ଦେଖାଦେବାର ସମ୍ଭାବନା ଦେଖାଦେଉଛି। ଏଥିପ୍ରତି ଟିକେ ସତର୍କ ରହନ୍ତୁ। ଏବଂ ଯଦି କହିବି, ଯଦି ଆପଣ ଏକ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ପୁନର୍ନିର୍ମାଣ କରିବାକୁ ଚାହୁଁଛନ୍ତି କିମ୍ବା ଆରାମ ପାଇଁ ଏକ ବିଳାସପୂର୍ଣ୍ଣ ଜିନିଷ ଆବଶ୍ୟକ କରୁଛନ୍ତି, ତେବେ ଆପଣ ଅଳ୍ପ ଟଙ୍କା ଖର୍ଚ୍ଚ କରିପାରିବେ। କିନ୍ତୁ ଟଙ୍କା ଏକ ଭଲ ସ୍ଥାନରେ ଖର୍ଚ୍ଚ ହେବା। ଆପଣଙ୍କୁ ଜିନିଷ ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ବଜେଟ୍ ବିଷୟରେ ମନେ ରଖନ୍ତୁ ଯେ ଆପଣଙ୍କୁ ଆପଣଙ୍କର ବଜେଟ୍ ମଧ୍ୟରେ ରହିବାକୁ ପଡ଼ିବ। ଆପଣ ଚାହୁଁଥିବା କାର କିଣିପାରିବେ, ଆପଣ ଚାହୁଁଥିବା ଘର ତିଆରି କରିପାରିବେ, କିନ୍ତୁ ଆପଣଙ୍କୁ ଆପଣଙ୍କର ବଜେଟ୍ ମଧ୍ୟରେ ରହିବାକୁ ପଡ଼ିବ। ଆପଣଙ୍କୁ କେବଳ ସେତିକି ଖର୍ଚ୍ଚ କରିବା ଉଚିତ, କାରଣ ମଙ୍ଗଳ ଗ୍ରହ ଆପଣଙ୍କୁ କେତେବେଳେ ଅତିରିକ୍ତ ଖର୍ଚ୍ଚ କରାଇପାରେ। ତେବେ ଆପଣଙ୍କୁ ନିୟନ୍ତ୍ରଣ ରହିବାକୁ ପଡ଼ିବ। ବନ୍ଧୁଗଣ, ରାହୁ କେଉଁଠାରେ ଅବସ୍ଥିତ? ଏହି ବର୍ଷ ପ୍ରାୟ ଆରମ୍ଭରୁ ରାହୁ ଆପଣଙ୍କର ଯେହେତୁ ଦ୍ୱାଦଶ ଭାବରେ ରାହୁ ଅଛନ୍ତି, ତେବେ ଖର୍ଚ୍ଚ ଆପଣଙ୍କର ଅଯଥା ଭାବରେ ଅର୍ଥ ବ୍ୟୟ ହେବ, ଖର୍ଚ୍ଚ ହେବ, ଯାହା ଆପଣଙ୍କୁ ମାନସିକ ଅଶାନ୍ତି ମଧ୍ୟ ପ୍ରଦାନ କରାଇବ। ଆପଣଙ୍କର ଅତ୍ୟଧିକ ଖର୍ଚ୍ଚ ହୋଇପାରେ, କାରଣ ମଙ୍ଗଳ ମଧ୍ୟ ସେଠାରେ ଅଛନ୍ତି। ଆପଣ ଆପଣଙ୍କର ବିଳାସପୂର୍ଣ୍ଣ ଜିନିଷ ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ଏକ ବଜେଟ୍ ବଜାୟ ରଖିବାକୁ ପଡ଼ିବ। ମୀନ ରାଶି ପ୍ରତିକାର ବିଷୟରେ ଯଦି କହିବି, ଆପଣଙ୍କୁ କେବଳ ସତର୍କ ରହିବାକୁ ପଡ଼ିବ। ପ୍ରତିକାର ହେଉଛି ଶନି ଚାଳିଶା ପାଠ କରନ୍ତୁ ଏବଂ ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କୁ ନୂତନତା ନିଶ୍ଚିନ୍ତ ରୂପରେ ପ୍ରଦାନ କରାଇବ। ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ନମସ୍କାର, ଧନ୍ୟବାଦ।